କରିଥିଲେ। ଗତ ସରକାରଙ୍କ ଗଳାବାଟ ବ୍ୟବସ୍ଥା କାରଣରୁ ହଜାର ହଜାର କୋଟି ଟଙ୍କା ଅନାଦାୟ ପଡ଼ି ରହିଛି। ଏଠି ଥିଲେ କହିଥାନ୍ତି, ବାହାରେ ବସି ନିଶ୍ଚିତ ଭାବେ ଶୁଣୁଥିବେ। एक आदमी ने सबको उल्लू बना दिया। चक्र, करम, उद्दीन सबको लूटना सिखा दिया। एक आदमी ने सब उल्लू बना, सबका मुंह बंद करके अकेला शंख बजाया। एक आदमी ने उल्लू बना दिया। रेजिंग, ट्रांसपोर्टिंग, कॉन्ट्रैक्टिंग सिर्फ उसने किया और एक आदमी ने सबको उल्लू बना दिया। कैसे हाई को लो ग्रेड करके पैसा को कंगाल कर दिया। एक आदमी ने सबको उल्लू बना दिया। मेरे भाइयों, मेरे भाइयों, मेरे भाइयों को कैसे कृतदास बना दिया। एक आदमी ने सबको उल्लू बना दिया। मोहन को ये सिर्फ ଆମେ ଜାଣିବା ଦରକାର ଅଛି, ଆମର ପ୍ରତିବଦ୍ଧତା ପ୍ରତି ଜାଣିବା ଦରକାର ଅଛି। ଆପଣମାନେ କୁହନ୍ତୁ ବା ଯିଏ ବି କହୁ, ଆମ ଖଣି ବିଭାଗର ଯାହା ସମ୍ପତ୍ତି, ଏ ସମସ୍ତଙ୍କର ସମ୍ପତ୍ତି, ଆକୁ ଲୁଟ୍ ହେବାକୁ ଆମେ ଦେବୁ ନାହିଁ। ମନେ ପକାନ୍ତୁ, ଚନ୍ଦ୍ରଗୁପ୍ତଙ୍କର ଶାସନ କାଳରେ ଯେତେବେଳେ କିଭଳିଆ ଭଲ ଶାସନ ଚାଲିଛି ତାକୁ ଦେଖିବା ପାଇଁ ମେଗାସ୍ଥିନିସ୍ ଆସିଥିଲେ ଏବଂ ସେ ଦେଖିବା ପାଇଁ ଯେତେବେଳେ ଗଲେ, ଏତେ ସୁନ୍ଦର ଶାସନର କାରଣ କ'ଣ, ସେ ତାଙ୍କର ମନ୍ତ୍ରୀ ଚାଣକ୍ୟଙ୍କ ପାଖକୁ ଗଲେ। ଚାଣକ୍ୟଙ୍କ ପାଖକୁ ମିଶିବା ସମୟରେ ଚାଣକ୍ୟ ବାହାରକୁ ଆସିଲେ ଏବଂ ଦୀପଟା ଲିଭେଇକି, ଯେଉଁ ଦୀପରେ ସେ କାମ କରୁଥିଲେ ସେ ଦୀପଟା ଲିଭେଇକି ଆସିଲେ ଏବଂ ବାହାରେ ଆଉ ଦୀପ ଲଗାଇଲେ। ଏ କଥାର ତାତ୍ପର୍ଯ୍ୟ ବୁଝିବା ପାଇଁ ଯେତେବେଳେ ପ୍ରୟାସ କଲେ ମେଗାସ୍ଥିନିସ୍, ସେତେବେଳେ କହିଲେ, ସେତେବେଳେ ମୁଁ ରାଜକାର୍ଯ୍ୟ କରୁଥିଲି, ତେଣୁ ସେଇ ଦୀପଟା ଲଗେଇଥିଲି। ସେ ରାଜକାର୍ଯ୍ୟ, ରାଜକୋଷର ଖର୍ଚ୍ଚରେ ସେ ଦୀପ ଲାଗିଥିଲା। ଏବେ ଆପଣଙ୍କ ସହିତ ମୋର ବ୍ୟକ୍ତିଗତ କଥା ଅଛି, ବ୍ୟକ୍ତିଗତ କାର୍ଯ୍ୟ, ତେଣୁ ମୁଁ ମୋର ଦୀପ ଲଗାଉଛି, ମୋର ତେଲ, ମୋ ପଇସା ଖର୍ଚ୍ଚ କରି ଲଗାଉଛି। ଇଏ ହେଉଛି ସଂସ୍କାର। ବୁଝିଗଲେ ମେଗାସ୍ଥିନିସ୍। ଆମେ ସେଇ ସଂସ୍କାରରେ କାମ କରୁଛୁ। ଆମ ଉପରେ କେବଳ ବିଶ୍ୱାସ ରଖିବା ଦରକାର ଅଛି। ବିଶ୍ୱାସ ହେଉଛି ସତ୍ୟର ଉଦ୍ଘାଟନ କରିବାକୁ ହେଲେ ବିଶ୍ୱାସ ହେଉଛି ଚାବିକାଠି ମହୋଦୟ।